ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର ବିଲ୍ ଛାଡ଼ କରାଯାଇଛି। ସେଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯୋଉଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋ ୱାଟ୍ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେ 10 କିଲୋ ୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯୋଉ ବିଭିନ୍ନ ସମୟ ଅଛି ଦିନ ଭିତରେ ଗୋଟେ ସୋଲାର ଆୱାର କରାହେଇଛି ଦିନ ବେଳେ, ଯୋଉଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯୋଉଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ରିହାତି ଏଥର ପ୍ରଥମ ଥର ପାଇଁ ଦିଆହେଇଛି। ଆଉ ଯେଉଁମାନେ ଇଏସ୍ଟି କନଜ୍ୟୁମର ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80% ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ ଥିଲା ତାରିଫ ଅର୍ଡର, ସେ ସବୁ ଅପରିବର୍ତ୍ତିତ ରହିଛି। ଏ ରହିଲା ରିଟେଲ ସପ୍ଲାଏ ତାରିଫ ଅର୍ଡରର ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି, କ'ଣ ପାଇଁ ଏଇଟା ଅପରିବର୍ତ୍ତିତ ରହିଲା। ମୁଖ୍ୟତଃ ଆମର ଯେଉଁ ରହିଛି ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି AT&C loss, କ୍ଷତି ବୋଲି, ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି। ଅଦରୱାଇଜ ପାୱାର ପରଚେଜ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ଦେନ୍ ତାରିଫ ଅପରିବର୍ତ୍ତିତ ରହିଛି।
ସାର୍, ଯେହେତୁ AT&C କମିଛି,
ଏବଂ AT&C loss କମିଛି ଏବଂ ଗ୍ରିଡକୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯୋଉଟା ସେ ଟ୍ରେଡିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ଅର୍ଥ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ସେଟାକୁ। ତେଣୁ ଏଇସବୁ ଦୁଇଟା ଗ୍ରିଡକୋ ଏବଂ ଡିସ୍କମ୍ର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ତାରିଫ ଅପରିବର୍ତ୍ତିତ ରହିବ ଆସନ୍ତା ବର୍ଷ।
ସାର୍, ତାଙ୍କୁ ଏଥର ସାର୍ ପୁଣି AT&C loss କେତେ କମେଇବାକୁ କଣ କରିବାକୁ କିଛି
ଏଇ 1% ସେମାନେ କମେଇବେ। ଆପଣଙ୍କୁ କହିଲି 18.79%ରୁ 17.33% କମେଇବେ ସେମାନେ।
କମେଇଛନ୍ତି, କମେଇବେ।
କମେଇଲେ ସେମାନେ ଯେଉଁ ଲାଭ ପାଇ ମିଳିବ ସେଟା ଆମ କନଜ୍ୟୁମର ମାନଙ୍କୁ ପାସ୍ ଅନ୍ କରାଯିବ। ସେମାନେ କମେଇବେ, ଯାହାଫଳରେ ତାଙ୍କ ଏଫିସିଏନ୍ସି ବଢ଼ିବ ଏବଂ ଏଫିସିଏନ୍ସି ବଢ଼ିଲେ ଯେଉଁ ପଇସା ଆସିବ ତାଙ୍କ ପାଖକୁ, ସେଟା ଆମ ସବୁ କନଜ୍ୟୁମର ମାନଙ୍କ ପାଖକୁ ପାସ୍ ଅନ୍ କରାଯିବ। ସେଭଳି ଗ୍ରିଡକୋ ପାଖରେ ଆରାଉଣ୍ଡ 7000 ମିଲିୟନ ୟୁନିଟ୍ ରହିବ ସରପ୍ଲସ୍ ଟ୍ରେଡିଂ କରିବା ପାଇଁ। ସେ ଟ୍ରେଡିଂରୁ ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ 700 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି, ମାନେ ତାଙ୍କ ଯେତିକି ଆବଶ୍ୟକତା ଥିଲା ତାଙ୍କୁ 800 କୋଟି ଟଙ୍କା କମ୍ ଦିଆହେଇଛି, ସେମାନେ ସେଇଥିରୁ ଭରଣା କରିବେ।
ତେଣୁ ସେମାନେ ବାଧ୍ୟ କମେଇବା ପାଇଁ AT&C loss.
ହଁ, ସେମାନେ ବାଧ୍ୟ କମେଇବା ପାଇଁ। ବର୍ତ୍ତମାନ ବହୁତ କମିଗଲାଣି, ତେଣୁ ସେ 18.79ରୁ 17.33%କୁ ସେମାନେ କମେଇବେ, ଯେଉଁଟାକି 1% ଆରାଉଣ୍ଡ କମେଇବେ। ସେ 1% ଯେଉଁ ଅଧିକ ଆର୍ଥିକ ଲାଭ ମିଳିବ, ସେଟା ଆମେ କନଜ୍ୟୁମର ପାଖକୁ ଯେଉଁ ତାଙ୍କ ଖର୍ଚ୍ଚ ବୃଦ୍ଧି ଘଟୁଛି, ସେଟା ସେଥିରେ ଆଡ଼ଜଷ୍ଟ କରାଯିବ। ତେଣୁ ଏଇ ବ୍ୟବସ୍ଥା କରାଯାଇଛି।
ସାର୍, ଏଇଟା ଉପଭୋକ୍ତାଙ୍କୁ କେତେ ସୁହାଇବ ବୋଲି ଆପଣ?
ବହୁତ ସୁହାଇବ, କାରଣ ଦେଖନ୍ତୁ, 2021 ମସିହାରେ ଆମର ଲାଷ୍ଟ ତାରିଫ ବଢ଼ିଥିଲା। 21-22ରେ କିଛି ବଢ଼ିଥିଲା, 20-21 ମସିହାରେ କିଛି ବଢ଼ିଥିଲା। ତା ପରଠୁ ତାରିଫ ବୃଦ୍ଧି ଘଟିନି ଏବଂ ବିଭିନ୍ନ ପ୍ରକାର ପାୱାର ପରଚେଜ ଖର୍ଚ୍ଚ, କାରଣ ଗ୍ରିଡକୋ ତାର ପାୱାର ପରଚେଜ କରେ ବିଭିନ୍ନ ସେଣ୍ଟ୍ରାଲ ଜେନେରେଟିଂ ଷ୍ଟେସନରୁ ଆଉ ବିଭିନ୍ନ ହାଇଡ୍ରୋ ଷ୍ଟେସନରୁ, ଆଉ ତା ଛଡ଼ା ନିଜସ୍ୱ କେତେଟା ପାୱାର ଷ୍ଟେସନ ଅଛି ଓଡ଼ିଶାରେ, ଯେଉଁମାନେ କିଛି ବିକ୍ରୟ କରନ୍ତି, ସେମାନଙ୍କ କ୍ଷେତ୍ରରୁ ପାୱାର ସଂଗ୍ରହ କରେ ଏବଂ ସମସ୍ତଙ୍କ ତାରିଫ ବଢ଼ିଛି। ସେମାନେ ଗ୍ରିଡକୋଠୁ ଅଧିକ ପଇସା ନେଉଛନ୍ତି, କିନ୍ତୁ ଯେଉଁଟାକି କନଜ୍ୟୁମରଙ୍କୁ ପାସ୍ ନ ହେବା କଥା, ସେଟା କରାଯାଇ ନାହିଁ। ଏଇ 3 ବର୍ଷ ହେଲାଣି କରାଯାଇନାହିଁ, ଏଇଟା ଚତୁର୍ଥ ବର୍ଷ ହେଲା, ତେଣୁ କରାଯାଇନି। ତେଣୁ ଏଇଟା ଏଫିସିଏନ୍ସି କମ ବଢ଼ିବା ଫଳରେ ହିଁ ହେଇପାରିଛି, ଅଦରୱାଇଜ ହେଇପାରିନଥିଲା।
ସାର୍, ଗୋଟେ ସ୍ମାର୍ଟ ମିଟର କଥା କହୁଥିଲେ, ଯୋଉମାନେ 2 କିଲୋ ୱାଟ୍।
ହଁ, 2 କିଲୋ ୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର, ତାଙ୍କ ମିଟର ରେଣ୍ଟକୁ ଛାଡ଼ କରିଦିଆଯିବ। ଯେଉଁମାନେ 60 ଟଙ୍କା ଦେଉଥିଲେ ପର ମନ୍ଥ, ସେଟା ତାଙ୍କୁ ଛାଡ଼ କରିଦିଆଗଲା। ଏଟା ରାଜ୍ୟ ସରକାରଙ୍କ ଗୋଟେ ସ୍କିମ୍, ରାଜ୍ୟ ସରକାର ସେ ସ୍କିମ୍ ଅନୁସାରେ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଛାଡ଼ କରିବା।
ଯୋଉମାନେ ସ୍ମାର୍ଟ ମିଟର ତାହେଲେ ଲଗାଉଛନ୍ତି, ସେମାନେ କୌଣସି ପେମେଣ୍ଟ ମିଟର ବାବଦରେ ଦେବେ?
2 କିଲୋ ମିଟର ବାବଦରେ କିଛି ଦେବେ।
ଏ କେତେ ଉପଭୋକ୍ତା ୟା ଭିତରେ ଆସୁଛନ୍ତି?
ଆ ଦେହରେ ପ୍ରାୟ 80 ଲକ୍ଷ ଉପଭୋକ୍ତା ଅଛନ୍ତି। 95 ଲକ୍ଷ ଉପଭୋକ୍ତା ଅଛନ୍ତି, ତା ଭିତରୁ 80 ଲକ୍ଷ ଲୋକ ଉପଭୋକ୍ତା ଏଥିରେ ଉପକୃତ।
ଯୋଉମାନେ 2 କିଲୋ ବ୍ୟବହାର କରୁଛନ୍ତି।
2 କିଲୋ ୱାଟ୍ ଭିତରେ ଅଛନ୍ତି। ହଁ, ଅନ୍ୟମାନଙ୍କୁ ଉପରମାନଙ୍କୁ ପଡ଼ିବ।
ଆଉ ଗୋଟେ ସାର୍, ପ୍ରିପେଡ୍ ମିଟରରେ ବି କିଛି?
ପ୍ରିପେଡ୍ରେ 4% ରିବେଟ୍ ଦିଆଯିବ। ଯେଉଁମାନେ ଯଦି ଆପଣ ଆଗତୁରା ପଇସା ଦେବେ, ପ୍ରିପେଡ୍ରେ ପଇସା ଦେବେ, ତାହେଲେ ଆପଣଙ୍କୁ 4% ରିହାତି ମିଳିବ, ମାନେ ଦେବାରେ ଇଲେକ୍ଟ୍ରିକ୍ ବିଲ୍।
କେତେ ଟଙ୍କା ଦେବାକୁ ପଡୁଥିଲା ସାର୍, ଯୋଉ 2 କିଲୋ ୱାଟ୍?
60 ଟଙ୍କା ଦେବାକୁ ପଡ଼ୁଥିଲା, ମିଟର ରେଣ୍ଟ ଦେବାକୁ ପଡ଼ୁଥିଲା।
ପ୍ରତି ମିଟର ରେଟ୍
ମିଟର ରେଣ୍ଟ 60 ଟଙ୍କା ଦେବାକୁ ପଡ଼ୁଥିଲା, ଏଟା ପୁରା ଛାଡ଼ ଦିଆହେବ।
ସେଇଟା ସାର୍ କେତେ ବର୍ଷ ପର୍ଯ୍ୟନ୍ତ ଥିଲା 60 ଟଙ୍କା ନା ପୁରା ଥିଲା?
ନା, ନାଇଁ, ସେଇଟା ସ୍ମାର୍ଟ ମିଟର କ୍ଷେତ୍ରରେ 8 ବର୍ଷ ପାଇଁ ଥିଲା, ଯୋଉଟାକି ବର୍ତ୍ତମାନ ଛାଡ଼ ଦିଆ
ତାହେଲେ 8 ବର୍ଷ ପାଇଁ 60 ଟଙ୍କା ଦେବାକୁ।
60 ଟଙ୍କା ହିସାବରେ 8 ବର୍ଷର ମାନେ
ମିଳୁଥାନ୍ତା, ବର୍ତ୍ତମାନ ଆଉ ସେ ଦେବେ ନାହିଁ।
ସେଟା ଆଉ ଦେବେ ନା।
ମିଟର କଷ୍ଟକୁ ରିକଭରି କରାଯାଉଥିଲା ସେଥିରେ।
ଯୋଉମାନେ ଦେଇ ଦେଇଛନ୍ତି ସେମାନେ ବୋଧେ 4% ଇଏ ହବ।
ନାଇଁ, ଯେଉଁମାନେ ଦେଇଛନ୍ତି ଦେଇଛନ୍ତି, ଏବେଠୁ 25-26 ଅନୱାର୍ଡସ୍ ଆଉ ସେମାନଙ୍କୁ ପଡ଼ିବ ନାହିଁ। ଏମାନେ ଯେଉଁମାନେ ଦଉଥିଲେ ବି ସେମାନଙ୍କୁ ଆଉ ପଡ଼ିବ 2 କିଲୋ
ଏପ୍ରିଲ ମାସ, ଏପ୍ରିଲ ମାସ
ଯୋଉମାନେ ଦେଇ ସାରିଛନ୍ତି ବି, ସେମାନେ ସ୍ମାର୍ଟ ମିଟର ଲଗେଇ ସାରିଛନ୍ତି, ସେମାନଙ୍କୁ ବି ଆଉ ଦବାକୁ ପଡିବ?
ୱାଟ୍ କେବଳ ସ୍ମାର୍ଟ ମିଟର ପଡ଼ିବନି କି ଆଉ ଭବିଷ୍ୟତ ଯେଉଁ ଲଗେଇବେ ସେମାନଙ୍କୁ ଦେବାକୁ ପଡ଼ିବନି। 2 କିଲୋ ୱାଟ୍ ଭିତରେ ଯେଉଁମାନେ ଲଗେଇ ଅଛି ଲୋଡ୍ ସେମାନଙ୍କର, ସେମାନଙ୍କୁ ପଡ଼ିବ ନାହିଁ।
ସେମାନଙ୍କ ବିଲ୍ ଆଉ କମିଂ ଏପ୍ରିଲ ପରେ ଆସିବ।
80 ଲକ୍ଷ ଉପଭୋକ୍ତା ଏଥିରେ ଆସୁଛନ୍ତି।
ଆସୁଛନ୍ତି।
ଆମର ଟୋଟାଲ ଉପଭୋକ୍ତା ସାର୍?
95 ଲକ୍ଷ ଅଛନ୍ତି।
ତ ଏ ବଡ଼ ଖବର ଯାହା, ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ। ଓଇଆରସିର ଏ ବଡ଼ ଘୋଷଣା। ତମାମ କଳ୍ପନା ଜଳ୍ପନା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ନୂଆ ବିଦ୍ୟୁତ ଟାରିଫ ଆସିପାରେ, କିନ୍ତୁ ଓଇଆରସିର ଇଏ ବଡ଼ ଘୋଷଣା, ବିଦ୍ୟୁତ ଟାରିଫ ଅର୍ଥାତ୍ ଶୁଳ୍କ ଅପରିବର୍ତ୍ତିତ ରହିବ। ଏବଂ ତା ସହିତ ଆଉ ଏକ ବଡ଼ ଘୋଷଣା, ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ କରିଛନ୍ତି ଓଇଆରସି ଏବଂ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ହୋଇଛି। ସେହିଭଳି ଡିଜିଟାଲ ପେମେଣ୍ଟରେ ଯେଉଁ 4% ଡିସକାଉଣ୍ଟ ମିଳୁଥିଲା ତାହା ମଧ୍ୟ ବଳବତ୍ତର ରହିବ। କିନ୍ତୁ ସବୁଠୁ ବଡ଼ ଖବର, ଯେଉଁଭଳି ଭାବରେ ଓଇଆରସିର ନିଷ୍ପତ୍ତିକୁ ଆଜି ଅପେକ୍ଷା ରହିଥିଲା, ଓଇଆରସିର ଏ ବଡ଼ ଘୋଷଣା ଯେ ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିବ। ଏହା ପୂର୍ବରୁ ଯଦି ଦେଖିବା, ଖାସ କରି ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା ହୋଇଥିଲା, ସେମାନଙ୍କର ମତାମତ ନିଆଯାଇଥିଲା ଏବଂ ତାପରେ ଆଜି ଏ ବଡ଼ ନିଷ୍ପତ୍ତି ଆସିବାର ଥିଲା, ନୂଆ ଟାରିଫ ଆସିବାର ଥିଲା। କିନ୍ତୁ ଓଇଆରସି ବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କର ଇଏ ବଡ଼ ଘୋଷଣା ଯେ ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଇଏ ବଡ଼ ଆଶ୍ୱସ୍ତିକର ଖବର ଯେ ଟାରିଫ ଅପରିବର୍ତ୍ତିତ ରହୁଛି, ଶୁଳ୍କ ଅପରିବର୍ତ୍ତିତ ରହୁଛି ଏବଂ ସେହିଭଳି ସ୍ମାର୍ଟ ମିଟରର ମଧ୍ୟ ରେଣ୍ଟକୁ ଛାଡ଼ କରିଛନ୍ତି ଓଇଆରସିର ଇଏ ବଡ଼ ଘୋଷଣା। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେହିଭଳି ଡିଜିଟାଲ ପେମେଣ୍ଟରେ ଯେଉଁ 4% ରିହାତି ମିଳୁଥିଲା ତାହା ମଧ୍ୟ ବଳବତ୍ତର ରହିବ ଏବଂ ସୋଲାର ଆୱାର ମଧ୍ୟ ଲାଗୁ କରାଯାଇଛି। ଇଏ ମଧ୍ୟ ଏକ ବଡ଼ ନିଷ୍ପତ୍ତି ଯାହା ଓଇଆରସି ପକ୍ଷରୁ ବର୍ତ୍ତମାନ ସମୟରେ ଘୋଷଣା କରାଯାଉଛି। ତେବେ ଇଏ ବଡ଼ ଆଶ୍ୱସ୍ତିକର ଖବର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଯେ ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ରହିଛି।
6 ଟଙ୍କା 10 ପଇସା ପଡ଼ିବ, ଯୋଉଟାକି ଅପରିବର୍ତ୍ତିତ ରହିଛି।
ଯୋଉଟା ଚେଞ୍ଜ
ଏଇଟା ଡୋମେଷ୍ଟିକ କନଜ୍ୟୁମର ପାଇଁ ରହିଛି।
Thank you.
ନେବେ ନିଅନ୍ତୁ ଏଗୁଡ଼ା।